भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ପହଲା ତ ଏ ଗାଁର ପବିତ୍ର ମାଟିକେ ନମସ୍କାର ଏବଂ ଏଠାନର ସବୁ ଦେବାଦେବୀକେ ନମସ୍କାର, ଅଗ୍ରପୂଜ୍ୟ ଗଣେଶଙ୍କୁ ମଧ୍ୟ ନମସ୍କାର ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦ ତଥା ମା ମାଉସୀମାନଙ୍କୁ ମୋର ଜୁହାର ଏବଂ ଉପସ୍ଥିତ ଥିବା ସମସ୍ତ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ। ଯାହା ବି ହଉ ଆଜ୍ଞା, ଆପଣମାନଙ୍କର ପ୍ରଚେଷ୍ଟାରେ ପୁଣି ଥରେ ଆମେମାନେ ଏଠାନକେ ଆସିପାରିଛୁ ଏବଂ ମୁଁ ଧନ୍ୟବାଦ ଦେବି କମିଟିର ସମସ୍ତ ସଦସ୍ୟ ଭାଇମାନଙ୍କୁ ଯେ ପୁଣି ଥରେ ଏନ୍ତା ଗୋଟେ ଆୟୋଜନ କରିଛନ୍। ପହିଲା ଚାହିଁବି ସେଇ କମିଟି ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର। ଧନ ଜନ ଗୋପାଳ ସଦା ସର୍ବଦା ପରିପୂର୍ଣ୍ଣ ଥାନ୍ତୁ ବୋଲ ଆନନ୍ଦେ ଏକବାର। ମନବାଞ୍ଛିତ ଫଳ ପ୍ରାପ୍ତ ହଉ ବୋଲ ଆନନ୍ଦେ ଏକବାର।
ହରି ହରି।
ସମସ୍ତ କାଳ କଷ୍ଟ ଦୂର ହଉ ବୋଲ ଆନନ୍ଦେ ଏକବାର। ସର୍ବ ଭକ୍ତ ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର। ସର୍ବ ମା ମାଉସୀ ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର। ତାଙ୍କର ସନ୍ତାନ ସନ୍ତତିଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ସମସ୍ତ କୀର୍ତ୍ତନିଆ ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର। ଏଇ ସଭାର
की जय, जगन्नाथ स्वामी की जय, बलभद्र ठाकुर की जय, सुभद्रा मैया की जय, सियावर रामचंद्र की जय, लक्ष्मण लाल की जय, सीता महामाई की जय, पवन सुत वीर हनुमान की जय, ढोल करताल की जय, भक्ता दाता की जय, साधु संत की जय, अपना गुरु गोविंद की जय, माँ समलेश्वरी की जय, माँ पटनेश्वरी की जय, ग्राम देवा देवी की जय, अग्रपूज्य गणेश की जय, बोले चैतन्य ठाकुर की जय, बोले गौरांग महाप्रभु की जय, बोले गौरांग महाप्रभु की जय, बोले गौरांग महाप्रभु की जय हो।
की जय। बोल भाई प्रेम से। बोल भाई प्रेम से। ଅଙ୍ଗଦ ଯାର ଯାର ଆସିଛନ୍, ତାଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ଯାହା ବାଞ୍ଛିଛନ୍ତି ତାହା ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର। ଧନ ଜନ ଗୋପାଳ ଉପରେ ସଦା ସର୍ବଦା ପରିପୂର୍ଣ୍ଣ ଥାନ୍ତୁ ବୋଲ ଆନନ୍ଦେ ଏକବାର। ଏହିପରି ସଦା ସର୍ବଦା ହରିସେବାରେ ମଗ୍ନ ଆନନ୍ଦେ ଏକବାର। बोल भाई प्रेम से, बोल भाई प्रेम से।
ହରି ହରି ହରି।
बोल भाई प्रेम से। ଯିଏ କୃଷ୍ଣ ସିଏ ଜଗନ୍ନାଥ ଏବଂ ଯିଏ ଜଗନ୍ନାଥ ସେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଆଜି ଏଇ କଳିକାଳର କଳୁଷିତ ସଂସାରରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଆଜି ଏହି ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇ ହରିନାମକୁ ପ୍ରଚାର କରିଛନ୍ତି। ଆଜି ସେଇ ଭକ୍ତ ଜଣେ କହୁଛି ଯେ ହେ ପ୍ରଭୁ ଜଗନ୍ନାଥ, କାହିଁକି ଆଜି ତୁମେ ଗୌରାଙ୍ଗ ରୂପ ଧରିଛ? କଳା ରଙ୍ଗ ତମେ ଭଲ ନ ଲାଗିଲା, କାଞ୍ଚନ ବରଣ ହେଲରେ, କାଞ୍ଚନ ବରଣ ହେଲରେ, କାହିଁକି ଗୌରାଙ୍ଗ ହେଲରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ? ତ ସେ ଉପରେ ଆଧାରିତ। बोल भाई प्रेम से। ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ। କାହିଁକି ଗୌରାଙ୍ଗ ହେଲୁ କାଳିଆ, କାହିଁକି ଗୌରାଙ୍ଗ ହେଲୁ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ
ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ।
କଳା ରଙ୍ଗ ତୋତେ ଭଲ ନ ଲାଗିଲା, କଳା ରଙ୍ଗ
ଭଲ ନ ଲାଗିଲା,
କଳା ରଙ୍ଗ ତୋତେ ଭଲ ନ ଲାଗିଲା, କଳା ରଙ୍ଗ
ଭଲ ନ ଲାଗିଲା,
କାଞ୍ଚନ ବରନ ହେଲୁ ରେ।
ପ୍ରଭୁ।
କାହିଁକି ଗୌରାଙ୍ଗ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ,
କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର କେଶାପାଲିର ଆଶିଷ ଭାଇ ଆସିଥିଲେ, ବହୁତ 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 ଧନ୍ୟବାଦ ତାଙ୍କୁ। ଆମେ ଆଉ ବେଶୀ କାଣା ଧନ୍ୟବାଦ ଦେବୁ, ସେମାନେ ଆମକୁ ଫାଷ୍ଟ କରି ତାଙ୍କର ଗାଁକେ କେଶାପାଲିକେ ମୋର ଧାରା କରବାର ଆଗରୁ ଆମର ପ୍ରଦୀପ ଗୁରୁଜୀକେ ଡାକିଥିଲି, ଆରୁ ତାଙ୍କର ଗାଁରେ ମୋର ଫାର୍ଷ୍ଟ ଧାରା ପ୍ରୋଗ୍ରାମ, ଆରୁ ବହୁତ ଆନନ୍ଦ ଉତ୍ସାହିତ ସହିତ କରସନ୍, ଆଉ ଯେନ୍କେ ପ୍ରୋଗ୍ରାମ ହେଲେ ବି ଡାକିକରି ଭଣ୍ଡାରନା ଦଉଛନ୍। ତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ ବୋଲା ଆନନ୍ଦ କବା। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହତେ ବୋଲା ଆନନ୍ଦ କବା। ଏମିତି ଲୋକଙ୍କର ସେବା କଲ୍ୟାଣ କରିଥାନ୍ତୁ ବୋଲା ଆନନ୍ଦ କବା। ଜୟ ଶ୍ରୀ ରାଧେ।
କଳା ରଙ୍ଗ ତତେ ଭଲ ନ ଲାଗିଲା, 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 କାଞ୍ଚନ ବରଣ ହେଲୁ ରେ।
ସଭିଏଁ ତୋର ସନ୍ତାନ। ହାତ ନଥାଇ ସଭିଏଁ ତୋର ସନ୍ତାନ। ହାତ ନଥାଇ ସଭିଙ୍କୁ ଦେଉଛୁ ସଭିଏଁ ତୋର ସନ୍ତାନ। ହାତ ନଥାଇ ସଭିଙ୍କୁ ଦଉଛୁ ସଭିଏଁ ତୋର ସନ୍ତାନ। 60 ପଉଟି ଭଲ ଲାଗିଲା, 60 ପଉଟି ଭଲ ଲାଗିଲା, 60 ପଉଟି ଭଲ ଲାଗିଲା, 60 ପଉଟି ଭଲ ଲାଗିଲା, ସନ୍ନ୍ୟାସ ବେଶ ହୋଇଲା। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ? କଳା ରଙ୍ଗ
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାରେ ତିଲକ ଥିଲା। ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ,
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାରେ ତିଲକ ଥିଲା। ଦ୍ୱାରେ ଦ୍ୱାରେ ବୁଲି
ଭିକ୍ଷା ମାଗୁଅଛ, ମଥାରେ ତିଲକ ଥିଲା।
ରତ୍ନ ସିଂହାସନ ଭଲ ନ ଲାଗିଲା, ରତ୍ନ
ସିଂହାସନ ଭଲ ନ ଲାଗିଲା,
ରତ୍ନ ସିଂହାସନ ଭଲ ନ ଲାଗିଲା, ରତ୍ନ ସିଂହାସନ
ଭଲ ନ ଲାଗିଲା,
ଗୌରାଙ୍ଗ ରୂପ ହୋଇଲା ରେ।
ଏଠାରେ ଜଗନ୍ନାଥ ମହାପ୍ରଭୁ ଗୌରାଙ୍ଗ ରୂପ ନେଇକରି ଆସିଛନ୍। ସମସ୍ତେ କହେସନ୍ ଯେ ଜଗନ୍ନାଥ କେନ୍ତା କରି ଗୌରାଙ୍ଗ ମହାପ୍ରଭୁ ହେଲେ? ଆଜ୍ଞା, ଭଗବାନ ହେଉଛନ୍ତି ଜଣେ, କିନ୍ତୁ ତାଙ୍କର ଅଂଶ ବିଶେଷ ଯେନ୍ମାନେ ଥିସନ୍, ସେମାନଙ୍କୁ ଆମେ ଭଗବାନ ବୋଲିକରି ମାନସୁଁ। ତ ସେଥିର୍ଲାଗି ଗୀତିକାର ଲେଖିଛନ୍ ଯେ ଆଜି ଜଗନ୍ନାଥ ମହାପ୍ରଭୁ ଗୌରାଙ୍ଗ ରୂପ ଧରିଛନ୍।
ଗୌରାଙ୍ଗ ରୂପ ହୋଇଲା ରେ, କାହିଁକି ଗୌରାଙ୍ଗ ହେଲ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ?
ମନବାଞ୍ଛିତ ଫଳ ପ୍ରାପ୍ତ ବୋଲାନନ୍ଦେ ଏକ ବାର। ଏହିପରି ସଦା ସର୍ବଦା ହରି ସେବାରେ ମଗ୍ନ ବୋଲାନନ୍ଦେ ଏକ ବାର। बोलो भाई प्रेम से, बोलो भाई प्रेम से।